ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ମୁଁ ଟିକେ ବାହାରି ସାରିଲିଣି, ଯିବି। କେଉଁଠିକି ଯିବି ଚାଲନ୍ତୁ ଦେଖିବେ କେଉଁଠିକି ଯାଉଛି। ତ ଏବେ ଆମର ଗୁଲ ଆସିକି ଟିକେ ପହଞ୍ଚିଗଲା। ଗୁଲ, ଟିକେ ଟାଟା ହାଇ କରିଦେଲ ସମସ୍ତେ। ହାଇ।
ନା, ଉପରେ ବିଛେଇ ପୁରା।
ହାମା କାଇଁ? ମାନେ ରାସ୍ତାର ସେଠି ଗାଈ ଗାଈ ଯାଉଛି, ସେ ଏତେ ବାଟରୁ ଚିଲ୍ଲଉଛି ହାମା ହାମା କାଇଁ। ତ ମୁଁ ବାହାରିକି ଆସିଲା ବେଳକୁ ଏକର ବର୍ଷା ତ ହେଉଥିଲା, ଛାଡ଼ିଥିଲା। ପୁଣି ମୁଁ ବାହାରିକି ଆସିବା ଭିତରେ ପୁଣି ବର୍ଷା ହେଲା। ତ ମୋତେ ବେବି ଦିଦି ଛାଡ଼ିତେ ଆସିଛନ୍ତି ଷ୍ଟେସନକୁ। ତ ମୁଁ ଯାଉଛି, କେଉଁଠିକି ଯାଉଛି? ଆକ୍ଚୁଆଲି ମୁଁ ମୋ ମାଉସୀଙ୍କ ଘରକୁ ଯାଉଛି, କାହିଁକି ନା ମୋ ମାଉସୀଙ୍କ ଘର ମୋ ଭାଇର କ'ଣ ପୂଜା ଗୋଟେ ଅଛି, ସମସ୍ତେ ଆସିଛନ୍ତି। ତ ମୋତେ ବହୁତ ଡାକିଲା ପରେ, ଅଲରେଡ଼ି ମୋ ମା ପଳେଇଛି, ତ ମୋତେ ଫୋନ୍ କରିକି ବହୁତ ଆ ଆ ଆ ଆ, ତ ଫାଇନାଲ୍ ବାଧ୍ୟ ହେଇକି ମୁଁ ଯାଉଛି। କିନ୍ତୁ ବର୍ଷା ଯେଟାକ ଉଠେଇଛି, ହେଉଛି ବି, ତଥାପି ଆଉ କ'ଣ କରିବୁ? ଯେତେ ହେଲେ ସମସ୍ତେ ଏତେ ରିକ୍ୱେଷ୍ଟ କରୁଛନ୍ତି ମାମୁଁ ଘର କି ତୁ ଆସ ବୋଲି, ତ ବାଧ୍ୟ ହେଇକି ମୁଁ ଏବେ ବାହାରିକି ଯାଉଛି। ଏବେ ସନ୍ଧ୍ୟା ହେଇଗଲାଣି, ମାନେ 5ଟା 5:30 ହେଇଗଲାଣି। ଏବେ 5:30ରେ ଟ୍ରେନ୍ ଅଛି, ପହଞ୍ଚିଲା ବେଳକୁ ରାତି ହେଇଯିବ। କହିଲେ ରାତି ହଉ ପଛେ, କିନ୍ତୁ ତୁ ଆ।
ଖାଇବା ଟାଇମ୍ରେ, ଠିକ୍ ଖାଇବା ଟାଇମ୍ରେ ଯାଇ ପହଞ୍ଚିବୁ।
ଆଜିଠୁ ପୂଜା କାଲି ପର୍ଯ୍ୟନ୍ତ ହବ, କାଲିକି ଖାଇବା ପିଇବା ଅଛି ବୋଧେ। ତ ମୋ ରାତି ହେଇଯିବ, ତଥାପି ମୋତେ କହିଲେ ଯେତେ ରାତି ହଉ ପଛେ ତୁ ଆ। ତ ଏଠୁ ମୁଁ ଗଲେ ସେଠି ବାଲେଶ୍ୱରରେ ମୋ ଦିଦି ଯିବ। ଚାଲନ୍ତୁ ଦେଖିବା ମାଉସୀ ଘରେ କ'ଣ କ'ଣ ହେଉଛି। ଧନ୍ୟବାଦ ବେବି ଦିଦି, ତମେ ମୋତେ ଆସିକି ଟିକେ ଷ୍ଟେସନରେ ଛାଡ଼ି ଦେଇଥିବାରୁ।
ଯେମିତି ପୁଲିସ ଜେରା କରି କରି ଦେ, ଜେରା କରି କରି ତା ଘରେ ଯାଇ ପହଞ୍ଚିବେ।
ତ ଏବେ ଦି ଜଣ ଆସିକି ପହଞ୍ଚିଗଲେ, ଆମେ ଚାଲିଲୁ ଏବେ ମାଉସୀ ଘର, ମାନେ ମୋର ମାଉସୀ, ଆର
କରୁଛନ୍ତି ସେଇଭଳିଆ ଷ୍ଟାଇଲରେ ପୁରା।
ତାର ପିଇସି, ମୋର ମାଉସୀ, ମାନେ ଆମେ ଦି ଜଣ ହେଲେ ମାମୁଁ ଝିଅ।
ଏମିତି ଭାଇ ଭାଇ କହିକି।
ମୁଁ ଏବେ ପହଞ୍ଚିଗଲି। ଏଠି ସମସ୍ତେ ଅଛନ୍ତି, ପରେ ଦେଖେଇବି କିଏ କିଏ ଅଛନ୍ତି। ତ ମୁଁ ଏବେ ପହଞ୍ଚିଗଲି। ଅମିନା ନାହିଁ, 3 ଦିନ ହେଲା ଆସିକି। ଏଇ ହିସାବରେ ତମେ ଯୋଉ ମୋ ତଣ୍ଟିଟା ଚିପିଲ।
ପ୍ୟାର ସେ।
ଓହୋ, ପ୍ୟାର ସେ। ମୁଁ କହିଲି ମାଡ଼ ହଉଛନ୍ତି ମତେ। ଇଏ ମୋର ଗୋଟେ ଭାଇ। ଏଠିକା, ଏଠିକା।
ଇଏ ହଉଛି ମୋ ବଡ଼ ଦିଦି, ଇଏ ମୋ ଛୋଟ ଦିଦି।
ଆକୁ ଚିହ୍ନିବା ଦରକାର ନାହିଁ, ଆକୁ ଚିହ୍ନିଛ। ଇଏ ହେଲା ମୋ ବଡ ଭାଇ, ସିଏ ହେଲେ ସବା ସାନ ଭାଇ, ମାନେ 1 ନମ୍ବର, ଇଏ 4 ନମ୍ବର, ଆଉ ସିଏ ହେଲା ମୋର 4 ନମ୍ବର ମାଉସୀ। ତାହେଲେ ଭାବୁ ଆହୁରି କେତେ, ମୋ ମା ହଉଛି ଲାଷ୍ଟ, ମାନେ ସେ 4 ନମ୍ବର, ମାନେ ଆହୁରି କେତେ ଜଣ ଅଛନ୍ତି। ଚାଲ, ମାନେ ତାର ବଡ ଭାଇ। ମାନେ ଆପଣ କନଫ୍ୟୁଜ ହେଇଯିବେ ଆମର କେତେ ଲୋକ ଯେ କିଏ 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 କିଏ। ମାମୁଁ ଆମର କିସ ଚକୋଲେଟ ହିରୋ। ଦର୍ଶକ ଏଠି ଦେଖୁଛନ୍ତି, ଏଇ ଦି ଜଣ ହେଲେ ଦର୍ଶକ ଏଠି ଦେଖୁଛନ୍ତି, ସେଠି ସେ ପେଣ୍ଡେଲରେ ନାଟକ କରୁଛନ୍ତି। ଏବେ ମୁଁ ଖାଇବାକୁ ଆସିଛି, ଆମେ ଏଠି ଖାଉଛୁ।
ଗେଲି ଖାଉଛୁ। ରାତି 10:30 ହେଇଗଲାଣି, ଆମେ ଏବେ ଖାଉଛୁ। ଏତେ କାମ ସାରି ସାରିଲା ପରେ।
କିଛି ନାହିଁ ଆମର କିଛି ନାହିଁ। ଆମେ ଯେତେବେଳେ ଖାଇବା, ଯେତେବେଳେ ଖାଇବା, ଯେତେବେଳେ ଶୋଇବା। ଏଠି ସମସ୍ତେ ବସିକି ଖାଉଛୁ।
ଏ ଖାଇବା।
ଯାହା କରୁଛୁ କର, ତୁ ଏଇ ବର୍ଷ ବାହା ହ, ଆଉ ମାନେ ନ ୱେଟିଂ କରିହବନି। କେ ଦିନ ବାହା ହବୁ ମତେ ଖାଲି ସେଇଟା କହ, ମୁଁ ଏଠି ରଖିମି। କେ ଦିନ ବାହା ହବୁ ଏବେ କହ। ଉଠିକି ପଳଉଛି କି ସେବେ? ମା ଧୋକା ଦେଇ ଦଉଛି ନା। ତୁ ଲିପୁ ଭାଇ କହ, ସେ କେ ଦିନ ବାହା ହବ?
ଯେଦିନ ଝିଅ ଜୁଟିବ ସେଦିନ ହବ ନା, ଖାଲି କେଦିନ ବାହା ହବ?
ନା, ମୁଁ ଏଇ ବର୍ଷ ହବ ନା?
ଏ ବର୍ଷ ନହେଲେ ଆଉ ତା ଘର ଢିପା ମାରିବେନି ଆଉ।
ବାସ୍, ଠିକ କଥା। ଏଇ ବର୍ଷ ନହେଲେ ଆଉ ତ ଘରକୁ ଯିବାର ନାହିଁ। ପୁରା କାଟାସ୍ତା। ଏବେ ମୁଁ ଟିକେ ଗାଧେଇ ଗୁଧେଇକି ରେଡ଼ି ହେଇକି ଆସିଗଲି। ସେପଟେ ସମସ୍ତେ ଅଛନ୍ତି ଆଉ ଏପଟେ ରୋଷେଇ ଫୋଷେଇ ସବୁ ଚାଲିଛି। ଲୋକ ସବୁ, ବହୁତ ଲୋକ ଆସିବେ କ'ଣ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବେ କ'ଣ କ'ଣ ହେଉଛି ଆଉ ସବୁ। ତ ସେଠି ରୋଷେଇ ଚାଲିଛି। ହାଇ ଭାଇ।
ମୋ ବାବା ତାର ହାଇ କରିଦବ।
ବାବା ତାର ମୋ ବ୍ଲଗର ଆସିକି ଟିକେ ହାଇ କରିଦବ। ଇଏ ତ ସାମ୍ପଡ଼ା ମନ ଗୀତ ଗୋଟେ ଗାଇତେ କହିନି, ଏତେ ସୁନ୍ଦର ଗୀତ ଗାଇଲା। ଆଉ ତ ସିଏ ତ ଛେମ୍ପଡ଼ି ମନ।
ସେ ହିରୋଇନ ହେଲେ କହିଲା।
ଇଏ ପେଟୁ ମନ।
ମୋର ହିରୋଇନ ଦୁନିଆରେ ଖୋଜିଲେ ପାଇବ।
କାହାର ଗୋ, କାହାର ଗୋ, କାହାର ଗୋ? ଆଁ?
ହଁ।
ଲାଇଟ୍ କିସ କାଲଟି ନା ବାଲ୍ଟି? କହିଲା ସେ କାଲଟି ଛୁଆ, କାଲଟି ନୁହେଁ ବାଲ୍ଟି।
ସିଏ ହାଇଲାଇଟ୍ କରିଦେଉଛି, ଆଉ କାହାରି ହାଇଲାଇଟ୍।
ମୁଁ କରିଦେଉଛି।
କୁହନ୍ତୁ କଣ ହେଇଛି?
ଚଷମାଟା ଭଲ ଦେଖାଯାଉଛି।
ଚଷମା କାଢିଦେଲେ ଦୁନିଆ ଅନ୍ଧାର।
ମୁଁ ଆଗେ ମାଗିଥିଲି ନା, ସବୁବେଳେ ଖାଲି କଜିଆ ଗଲା।
ଅଧଘଣ୍ଟେ ସିଏ ଅଧଘଣ୍ଟେ ପିନ୍ଧ।
ମଜୁର ଆଖି।
ନା, ମତେ ଠିକ ଦେଖାଯାଉଛି।
ଆଉ ତୋର ତ ଖରାପ।
ମାନେ କିଏ କିସ ବଡି ମାମୁଁ ତମର? ପୁରା ଫମ୍ପା ଫମ୍ପା। ହଁ, ଆଙ୍କୁ ଏବେ ଦେଖନ୍ତୁ, ଇଏ ମୋ ବଡ ମାମୁଁ, ଇଏ ମୋ ପୁରା ସବା ସାନ ମାମୁଁ। ଇଏ ପୁରା 1 ନମ୍ବରକୁ ଇଏ ପୁରା 9 ନମ୍ବର। କିଏ ହେଲା, କିଏ ହେଲା, କିଏ ହେଲା, କିଏ ହେଲା? ଦେଖିଆ ଦେଖିଆ, ପାଦ ଧୂଳି ଦିଅଲ ଦିଅଲ। ଏ ହେ, ଏ ଭାଇ, ଏ ହଁ। ଆଚ୍ଛା, ରହିଯା, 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 ରହିଯା।
ନା, ନିହାତି ନିହାତି ଏ ଆଡ଼କୁ ଗୋଟେ ହେଇଯାଉ। ଏ ଦେଖନ୍ତୁ।
ଦେଖନ୍ତୁ, ଆମର ଭେଣେଇ ଭାଇ ଆସିକି ପହଞ୍ଚିଗଲେ।
ଏ ଶଳା ଆଉ ଶାଳୀ ମାନେ କଣ ହଉଛନ୍ତି ସେଠି?
ନାନୀ ଆମର ଆଇଛନ୍ତି, ଗୁଡ ଧୋଇବେ।
ସେମାନଙ୍କୁ ଦୋଷନି।
ଓହୋ।
ମୁହଁ କରିକି।
କେଉଁଠୁ ଧୋଇମି? ଆଉ ଟିକେ ଉପରକୁ ନେ।
ଧୁ ଭଲସେ ଧୁ। ହଁ, ତା ନାଇଁ ଡ୍ରେସ ଡ୍ରେସ।
ଟେକିକି ତ।
ଦିଅ, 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 ପଇସା ଦିଅ।
10 ଟଙ୍କା, 10 ଟଙ୍କା। ନା ନା, 10 ଟଙ୍କା, 10 ଟଙ୍କା ଦବୁ, 10 ଟଙ୍କା ଦବୁ, ନହେଲେ ଥଣ୍ଡା ଦବୁ, ଥଣ୍ଡା ଥଣ୍ଡା।
ଏଇ ଉଦାର। ପଇସାଟା ଦେଇକି ଯା।
ନା, 10 ଟଙ୍କା, 10 ଟଙ୍କା ଦେ। ନା ନା ଆଜ୍ଞା, 10 ଟଙ୍କା, 10 ଟଙ୍କା ଦେ।
ଭାଇ ଗୋଟେ ପୁରା ଆଳୁ ପୁରା।
ଗାମୁଛା ଗୋଟେ ନୂଆ ଗାମୁଛା ଆଣିବୁ।
ଆ ସିଏ ତା ଇଏର ପୁଛ।
ଆଉ କିସ କହୁଛୁ?
ପଇସା।
ନା ନା, ଚାରିଟା ଅଛି।
ଭାଇ, ହାତର ଘଷିକି ମୋ ଡ୍ରେସ ର ତା ଗୁଡ ବୁଝି ନା। ଏଇଟା ମୋର ଧୋକେବାଜ ଭଉଣୀ ଏଇ ଦିଟା।
ନା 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 ନା।
ତୁ 1 ନମ୍ବର, ସିଏ ହେଲା 2 ନମ୍ବର। ଏକା ଏକା ଆସିକି ଏଠି ଦୋକାନରୁ ଖାଇ ଦଉଛନ୍ତି, ଆମକୁ ଡାକୁନାହାନ୍ତି।
ଆରେ ନେ।
ଏ ମସ୍ତି, କାହାକୁ ମସ୍ତି ଭଲ ଲାଗେ? ମତେ ତ ବହୁତ ଭଲ ଲାଗେ। ଭାଇ ନେବେ।
ମା ଲୋ, ସିଏ ଯୋଉ ପେଟଟା ଦେଖିକି ଚାଲିଛି। ହାଇ, ମସ୍ତି ଖାଇଲେଣି ସବୁ ମସ୍ତି।
ଏଇ ମୋବାଇଲଟା ହେଲା ମାନେ କାଟି ସାରି ତାପରେ ଆଉଥରେ କହିବି।
ମାନେ ମାନେ ସେ କହିତେ କହିତେ ରହିଯାଉଛି। ସମସ୍ତେ ସେପଟରେ, ଆମେ ତିନିଟା ଏଇଠି ବସି ଖାଇବା ବୋଲି।
ମୋବାଇଲ ଯେତେବେଳେ
ଆମେ ତିନିଟା ଏଇଠି ବସି ଖାଇବା ଜଗି।
ବୁଝିଲୁ?
କୁକୁର କାଳେ
ନେଟୱାର୍କ ସରିଯିବ, ମୋ ରାତିରେ ଆଉ ନିଦ ହବନି। ଫେର କହିବି ପକେଇବି।
ତେର ପକେଇବି।
ତାପରେ ପକେଇ ସାରିଲା ପରେ ତୋର ରଖିଯା।
ଜାଣିଛୁ, ମୋର ମୋର ରିଚାର୍ଜ ସରିନେ 15 ଦିନ, 20 ଦିନ, 25 ଦିନ ପରେ ରିଚାର୍ଜ।
ରିଚାର୍ଜ ସରିବ ମାନେ ମୁଁ ସାଙ୍ଗେ ସାଙ୍ଗେ ପକେଇବି ତା ରାତିରେ।
ମୋର 15, 20, 25।
ଭାଇ କତିରୁ ୱାଇଫାଇ ନେଇକି ପକେଇଦେଲି।
ଟଙ୍କା ଦେଇ ଖର୍ଚ୍ଚ କଲା, ଭାବ ତାର ଗୋଟେ ନୂଆ ଫୋନ ହେଇଥାନ୍ତା।
8 ବର୍ଷ ହେଇଗଲା ଏଇଟା ଚାଲିଛି।
ଆମେ ହେଲେ ଦି
ଭୁତୁଣି।
ଆଉ ଗୋଟେ ଏରକ ଫ୍ୟାନ୍ ଜାଗାରେ ବସିଛି, ତାର ଚୁଟି ଫୁଟି ସବୁ ଉଡୁଛି, ମାନେ ସେ ନାଲିଆ।
ଭାତ ଦିଅ, ଭାତ, ଡାଲି, ଭାତ।
ଯଦି ଆପଣଙ୍କର ଆଉ କିଛି ଲାଗିବ।
ଡାଲି।
ନାନୀ।
ହସ୍ପିଟାଲ କହିବ ପଇସା ତୋର ଖର୍ଚ୍ଚ ହବ।
ଫରମାଇଶର ପାଇସ୍ ମିଠା ଆଣିଛି। ପାଇସ୍ ମିଠା ଖାଆନ୍ତୁ, ଗ୍ରହଣ କରନ୍ତୁ।
ଦିଅନ୍ତୁ।
ମିଠା ଖାଇଲୁନି ପାଇସ୍।
କୋଉଟା କୋଉଟା ଖାଇବେ? ଡିଷ୍ଟାନ୍ସ ନା, କରୋନା ଟାଇମ ନା, ଡିଷ୍ଟାନ୍ସ ମେଣ୍ଟେନ କରାହଉଛି। ପାଇସ୍ ଆଉ ମିଠା। ଏ ଡ୍ରେସ, ଡ୍ରେସ ଆଣ, ଡ୍ରେସ ଡ୍ରେସ। ଆଉ ତୁ ଭାବ, ଭାବ, ତୁ ଛେ ଯଦି ଉଦା ହେଲୁ ଯାଇପାରିବୁନି।
ମୁଁ ଆଣିଛି ଡ୍ରେସ, ତୁ ମୁଁ ଚାଲିଯିବି।
ଆଉ ସେଇ ଛିଡା ହଉନୁ, ଚାବିଟା ଦଉ।
ଆଚ୍ଛା, ଜ୍ୱର ନାହିଁ।
ଜ୍ୱର, ଜ୍ୱର, ଜ୍ୱର ହେଇଯିବ। କାହାକୁ ଜ୍ୱର?
ତମେ ଜ୍ୱର, ତମେ ନାନୀ।
ନା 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 ନା।
ବାବା କିଏ?
ଯିବାଳ ଆଉଥରେ ଗୋଡ଼ ଧୁନ।
ସେଇ ଧୋଇଥିଲେ ଯୋଉ ଦେଲାନି, ଆଉ ଧୋଇବି।
ଦେଇଛି।
ଦେଇଛି, ବେଇମାନ କଥା କହିବୁନି ଛୁଆ। ଯା ଛୁଆ, ବେଗଟା ଦେ ରେ ଛୁଆ।
କି ବେ, କାହା ବେ?
ବେଗଟା ନବୁ ନା କି ବେଇମାନ କରିବୁ?
ଏଇ ବେଇମାନ ହେଇ ଦେଇଛି। ନେଇଯା, ଏଇଟା ବି ନେଇଯା ତୋର। ନା ନା, ତୁ ନେଇଯା ନା, ମୋ ଦରକାର ନାହିଁ।
ମୁଁ ଯାହାକୁ ଦିଏ ମୁଁ ନିଏ ନା।
ବ୍ୟାଗ ବାଲାନ୍ସ ନାହିଁ। ମାଜୁଛି ଦେଖ, ସେ ପେଟ ପୁରା ପୁରୀ ପଣ୍ଡା, ପୁରା ପୁରୀ ପଣ୍ଡା। ମାଜି ଚାଲ, ଘଷି ଚାଲ, ଘଷି ଚାଲ। ଓହ, ଆହା ଆହା, ମାନେ ପ୍ରେସର କୁକର ସେ ଘଷୁଛି ବସିକି। ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଯେତିକି ବାସନ ସବୁ ପପୁ ଭାଇ ମାଜିବ। ଇଏ ତାକୁ ଏଇଠି ବସିକି ଇନଷ୍ଟ୍ରକ୍ସନ ଦଉଛି କେରକ ମାଜିଦେ। ଇଏ ତ ଆଉ ଗୋଟେ ତାକୁ ଦର୍ଶକ ଭାଇ ପଛେ ସେ ଡ୍ରମ୍ ଟା ରଖିଛି କିସ ପାଇଁ? କାହାକୁ ପୁରେଇକି ମାରିବୁ ସିମେଣ୍ଟ?
ମାରିବି, ଜଣକୁ କତଲ କରିବି, ତାପରେ ମାରିକି ହାତରେ ପେଷ୍ଟ କରିଦେବି।
ସେଇ ପେଟେଲ ମାଲୋ। ସିଏ ଯୋଉ ଏ ଦେ, ଆଠି ମା। ତ ଏବେ ଆମର ଖାଇବା ଶେଷ। ଖାଇସାରିକି ଆମେ ଆସିଗଲୁ ଶୋଇବା ପାଇଁ। ସିଏ ନାହିଁ, ତାର ମସୁରୀ ଭିତରେ ଅଲରେଡ଼ି ପେଟ ଦେଖିକି ଶୋଇପଡ଼ିଲାଣି। ଆମେ ଏଠି ଜଗିଛେ। ମୁଁ ନା କାହା କହୁଛୁ ମଉସା, ଦେଖ ତ କାହାକୁ କହୁଛୁ।
ନିଜେ ନିଜେ।
ମୁଁ ନିଜେ ନିଜେ କହୁଛୁ। ତ ଏଠି ଆମର ସମସ୍ତେ ଏବେ ବସିକି ଭଜନ କରୁଛନ୍ତି। ସିଏ ତାର ଗାମୁଛା ତାକୁ ବିଲରୁ ଖଟିକି ଆଇଲା। ମାନେ ରିଆକ୍ସନଟା ଦେଖ, ହନୁମାନ ଯେ।
ଖାବନି ତା ମଝିଆ ପୁଅଟା।
ଖାଇଯା, ଖାଇଯା, ଏକା ଏକା ଖାଇଦେ। ମତେ ଥରେ ବି ଦଉନି। ଥରେ ଭଲା ଦିଅନ୍ତା କି ଖାଉ ଖାଉ। Hi guys.
Hi guys.
ଆମେ
ଏବେ ଆମେ ବାହାରିଲୁ ମାଛ ଧରିବା ପାଇଁ।
ମାଛ ଧରିବା ପାଇଁ। ଆଉ ଆମର ମାଛ ଧରୁଆଳି ହେଲେ ଇଏ ସିପୁନ ଭାଇ, ସିପୁନ ଭାଇ। ଆଉ ହଉଛି ଆମର କିଏ କହିଲୁ?
କୋଟି ଭାଇ, କୋଟି। ହଁ, ବଡ ଭାଇ ଜିନ୍ସ ପିନ୍ଧିକି ଯିବ ନା?
ଜିନ୍ ପିନ୍ଧିକି ମାଧ୍ୟମ ଯିବ। ଆମର ମାମୁଁ ଭଞ୍ଜା ଚାଲିଲେ ଟୁଙ୍ଗ ଟୁଙ୍ଗ କରି।
ଆ ପଡି ଏ ମାଛ ଧର। ଆ ମାଟି ବସିକି ସେ ମାଛଟା ଧରିଛି ବେ।
ଭଜା।
ଆ ତା ଗାମୁଛା ଖୋଲିଯିବ ରେ।
ଅଧା ନଈରେ।
ମଉସା ଯାଅ, ଟେକିବନି ମାଛ।
ବେ ତା ଗାଲପାଟି ଧବେ, ତା ଗାଲପାଟିରେ ହାତ ଗୋଳା। ବେ ଯା, ଗାଲପାଟି ଭିତରେ ହାତ।
ଆଉ ଗୋଟେ ବାହାରିଗଲା ନା।
ଭାଇ ରେ ଭାଇ, ଚା କେତେ ବଡ ମାଛ ରେ।
ଗାଇସ୍, ଇଏ ଆମର
ଇଏ ଆମର ମାଛ, ଇଏ ଆମର ସବୁ ଦର୍ଶକ।
କାଟି ଦେଇଛି। ସେ ବେତାଲ ରହିଗଲା ସେଇଠି ହେଲା। ସେ ଦବ। ବେ ହେଇବେ ନାରାୟଣ।
ଆଚ୍ଛା କେର। ହେ ହେ ହେ।
ବେ ଉଲାବେ।
ଲିପୁ ଭାଇ, ଫ୍ଲପ୍, ଜାଲଟା ଫ୍ଲପ୍।
ଜାଲ ସବୁ ଛନ୍ଦିକି ରହୁଛୁ।
ଏଇଟା।
ଝୁଲି ଝୁଲି ଆସେ ନଦିଆ ନଗରେ, ଝୁଲି ଝୁଲି ଆସେ ନଦିଆ ନଗରେ, ସେ କୁଲୁ କୁଲୁ ଓ ଗୋରାତା ଗୋ।
ସେ ମାଛଟାକୁ ନେଇ ଧରିକି କଟା ସରିଗଲାଣି। ଆହା, କାଟୁଆଳି ଆମର ବଇଛନ୍ତି। ହଁ, କାଟୁଆଳି।
ଆଜ୍ଞା, ଆପଣମାନେ ଭଲ ଅଛନ୍ତି?
ହଁ, ସମସ୍ତେ ଭଲରେ ଅଛନ୍ତି।
ଆଜ୍ଞା।
ଏଇ ମାଛଟାକୁ ଏବେ ଧରିକି ତାକୁ ନେଇ କାଟାସ୍ତା ହେଇକି ସଭା।
ମାଛ ଧରିବି ମୁଁ ଦେଖ।
ହଁ, ସେତେବେଳୁ ଖାଲି ତାଡୁଛୁ, ଦେଇ ଧରି ପାରୁନି, ଦେଇ ଖାଲି ଧରିବୁ ଧରିବୁ ହଉଛି। ଆ ପଡିଲା, ପଡିଲା, ଆ ପଡିଲା, ପଡିଲା, ମାର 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 ମାର।
ଖାଲି ଫଟୋ ଉଠା, ଭିଡ଼ିଓ କର।
ଏ ପଡିଛି ରେ। କାଇଁ ବେ, ତାକୁ ଟିକେ ଟେକ ବେ, ଟିକେ ଟେକ।
ମୁହଁଟା ଖାଲି ପାସ୍ କର। ରହିଯା ରହିଯା, ଟିକେ ଜମା ହଲାନି ତାପ।
ଏ ଭାଇ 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 ରେ ଭାଇ ରେ ଭାଇ, ଏ ଛୁଆଟା ମତେ କାଖ କରୁଛି। ଆହା, ସବୁ ପଳେଇଲେ।
ଆଉ ଆମେ ହଉଛୁ ଦୁଇ ଭଉଣୀ।
ଆମେ ହଉଛେ ଛାମ୍ପଡା ମନ।
ହେଲମେଟ, ହେଲମେଟ।
ଆମେ ହଉଛେ ଛାମ୍ପଡା ମନ।
ହଉ, ଆମେ ଆଗେଇଲେ।
କେଇଠିକି ଗଲ?
ସମସ୍ତଙ୍କୁ।
ଅତି ଭକ୍ତି ଚୋର ଲକ୍ଷଣ। ଇଏ ହେଲା ମୋର ସେଇ ଭାଇ, ଯାହା ପାଇଁ ଗୋଟେ ଝିଅ ଦେଖାଇ ମଝି ପାଇଁ ଦେନେ ଯଥା ଶୀଘ୍ର ଆମେ ତା ବାହାଘର ନାଚିବା।
ମୋର ନା।
ମଝି ନା, ଫାଷ୍ଟ ବର, ସେକେଣ୍ଡ ବର, ଇଏ ହେଲା ଲାଷ୍ଟ ବର, ଚଷମା ବାଲା। କହି ହଉନି, କହି ହଉନି, ଚଷମା ଆଗେ ବି ବାହାଇପାରେ।
ସେଟା ବେଦରକାର। ଆଉ ଆଗେଇଲେ।
ହଉ, ଟାଟା, ଫିର ମିଲେंगे शादी में। ତ ଏବେ ମୁଁ ବାହାରି ସାରିଲିଣି, ପଳେଇ ଯିବି, ଯାଉଛି। फिर मिलेंगे तुम्हारे शादी में। ଏବେ ଆମେ ବାହାରି ସାରିଲୁ, ପଳେଇବା। ତ ମୁଁ ଫାଇନାଲି ଟ୍ରେନରେ ବସିଯାଇଛି। ଏବେ ଆମେ ଯାଉଛୁ। ଅଲରେଡ଼ି ରାତି ହେଇଗଲାଣି, କେତେବେଳେ ପହଞ୍ଚିବୁ ଜଣା ନାହିଁ।